ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋ ନମସ୍କାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି 1 ମେ, ଆପଣଙ୍କୁ ବିବରଣୀ ଦେବାର 46 ଦିନ ହେଇଗଲାଣି। କୋଭିଡ-19ର ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଆମର ପ୍ରତିକ୍ରିୟା ଏକ ଯୁଦ୍ଧକାଳୀନ ଭିତ୍ତିରେ ରହିଆସିଛି। ସରକାରୀ କଳର ଏହି ଯୁଦ୍ଧଭିତ୍ତିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମକୁ ଯୁଦ୍ଧର ପରିଚାଳନା କିପରି ଭାବରେ କରାଯାଏ ତା ବିଷୟରେ କିଛିଟା ଜାଣିବା ଦରକାର। ଯେକୌଣସି ଯୁଦ୍ଧରେ ଚାରୋଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟଟି ହେଲା ପ୍ରସ୍ତୁତିର ପର୍ଯ୍ୟାୟ, ଦ୍ୱିତୀୟଟି ହେଲା ପ୍ରାରମ୍ଭିକ ଲଢ଼େଇର ପର୍ଯ୍ୟାୟ, ତୃତୀୟଟି ହେଲା ଘମାଘୋଟ ଲଢ଼େଇ ଏବଂ ଚତୁର୍ଥ ପର୍ଯ୍ୟାୟ ଯୁଦ୍ଧ ସମାପ୍ତି ଓ ସ୍ଥିରତାର ପର୍ଯ୍ୟାୟ। ଚାରୋଟି ଯାକ ପର୍ଯ୍ୟାୟ ବିଷୟରେ ଟିକେ କଥା ହେବା। ପ୍ରସ୍ତୁତି ପର୍ଯ୍ୟାୟରେ ରହିଛି ପାଞ୍ଚଟି ବିଶେଷତ୍ୱ। ପ୍ରଥମତଃ ଆମକୁ ତଥ୍ୟ ସଂଗ୍ରହ କରାଯିବାକୁ ପଡ଼େ। ଦ୍ୱିତୀୟ ଜିନିଷ ହେଲା ଯୁଦ୍ଧର ପରିଚାଳନା ନିମନ୍ତେ ଗୋଟିଏ ନକ୍ସା ବା ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ପଡ଼େ, ୱାର ପ୍ଲାନ୍ ବା ଯୁଦ୍ଧଭିତ୍ତିକ ଗୋଟିଏ ପ୍ଲାନ୍ ତିଆରି କରିବାକୁ ହୁଏ। ଯୁଦ୍ଧ ସାମଗ୍ରୀ ଗୁଡ଼ିକୁ ଏକାଠି କରିବାକୁ ହୁଏ। ଶତ୍ରୁ ସଙ୍ଗେ ଛଳ ବା ଡିସେପସନର ଗୋଟିଏ ପନ୍ଥା ତିଆରି କରିବାକୁ ହୁଏ ଏବଂ ଯୁଦ୍ଧ କ୍ଷେତ୍ରରେ ପ୍ରତ୍ୟେକଟି ଯୋଦ୍ଧାକୁ ସମ୍ମିଳିତ କରିବାକୁ ପଡ଼େ। ୟା ପର ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟଟି ହେଲା ପ୍ରାରମ୍ଭିକ ଲଢ଼େଇର ପର୍ଯ୍ୟାୟ। ଏଥିରେ ରହେ ଦୁଇଟି ବିଶେଷତ୍ୱ। ପ୍ରଥମେ କରାଯାଏ ଶତ୍ରୁ ବିରୁଦ୍ଧରେ ପ୍ରାଥମିକ ହାମଲା ଏବଂ ତାପର ପରିସ୍ଥିତିରେ ବ୍ୟୂହଭେଦ ହୁଏ। ୟା ପର ପର୍ଯ୍ୟାୟ କଥା ଦେଖିବା, ତୃତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ହେଲା ଘମାଘୋଟ ଲଢ଼େଇର ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ରହେ ସାତୋଟି ଉପପର୍ଯ୍ୟାୟ। ପ୍ରଥମ ଜିନିଷ ରହେ ଶତ୍ରୁର ପୁନର୍ ଆକ୍ରମଣର ଆଶଙ୍କା। ଦ୍ୱିତୀୟଟି ହେଲା ଶତ୍ରୁକୁ ବିତାଡ଼ନ ପାଇଁ ଶତ୍ରୁକୁ ଅନୁଧାବନ କରିବାକୁ ପଡ଼େ। ସୁରକ୍ଷାର ନୂତନ ଆଭିମୁଖ୍ୟ ନିର୍ଦ୍ଧାରଣ କରିବାକୁ ହୁଏ ଆଉ ଏହି ସମୟରେ ପରିସ୍ଥିତିର ଏକତ୍ରୀକରଣ ବା କନସଲିଡେସନ କରିବାକୁ ହୁଏ। ପ୍ରତିରକ୍ଷାକୁ ସୁଦୃଢ଼ କରାଯାଏ, ପୁନର୍ସଂଗଠନ ବା ରିଅର୍ଗାନାଇଜେସନର ବ୍ୟବସ୍ଥା କରାଯାଏ। ଏହାପରେ ହୁଏ ଯୁଦ୍ଧ ଶାନ୍ତି ଏବଂ ସମାପ୍ତି। କିନ୍ତୁ ଶେଷ ପର୍ଯ୍ୟାୟଟି ହେଲା ଯୁଦ୍ଧ ପରର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାର ପର୍ଯ୍ୟାୟ ଏବଂ ନାଗରିକ ଅଧିକାରୀମାନଙ୍କୁ ପୁନର୍ଦାୟିତ୍ୱ ଦେବାର ପର୍ଯ୍ୟାୟ। ଆପଣମାନଙ୍କ ମନକୁ ଆସୁଥିବ ଆମେ ଏବେ କେଉଁ ପର୍ଯ୍ୟାୟ ଭିତରେ ଦେଇ ଗତି କରୁଛୁ, ତାହା ବୁଝିବା ଲାଗି ଦେଖିବା ଗତ 45 ଦିନରେ କ'ଣ କ'ଣ ସମ୍ପନ୍ନ ହୋଇଛି। ପ୍ରଥମ ଜିନିଷ, ଯେତେ ଦୂର ସମ୍ଭବ ତଥ୍ୟ ସଂଗ୍ରହ କରାଯାଇଛି। ଯୁଦ୍ଧ ପରିଚାଳନା ପାଇଁ ଜନ, ଧନ, ସାମଗ୍ରୀ ବଳ ଏକତ୍ରିତ କରାଯାଇଛି, ଠୁଳ କରାଯାଇଛି। ଶତ୍ରୁ ସାଙ୍ଗେ ଛଳନା କରାଯାଇଛି ଲକଡାଉନ ମାଧ୍ୟମରେ। ଡାକ୍ତର, ନର୍ସ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଆଶା ଦିଦିମାନଙ୍କ ପର୍ଯ୍ୟନ୍ତ ସମସ୍ତ ସହଯୋଗୀ ଯୋଦ୍ଧାମାନଙ୍କୁ ସମ୍ମିଳିତ କରାଯାଇଛି। ଆଉ ଦ୍ୱିତୀୟ ପର୍ଯ୍ୟାୟର ହାମଲା ଆରମ୍ଭ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବ୍ୟୂହ ଭେଦ ହୋଇନାହିଁ, ଯାହା ଆସନ୍ତା 30 ଦିନରେ କରାଯିବ। ଯଦିଓ ଆମକୁ ଲାଗୁଛି ଆମେ ଯୁଦ୍ଧରେ ଅନେକ ବାଟ ଆଗେଇ ଯାଇଛେ, ପ୍ରକୃତରେ ଦେଖିବାକୁ ଗଲେ ତୃତୀୟ ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟରେ ଘମାଘୋଟ ଯୁଦ୍ଧ ହେବା କଥା, ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସାଧାରଣ ଯୁଦ୍ଧରେ ସାଧାରଣ ମଣିଷ ଯୁଦ୍ଧ କ୍ଷେତ୍ରରୁ ଅନେକ ଦୂରରେ ରହନ୍ତି। ଆଜି ପ୍ରଥମ ଥର ଯୁଦ୍ଧ ସୀମାନ୍ତରେ ନୁହଁ, ଘର ଦୁଆରକୁ ଆସିଛି ଏବଂ ଏ ଯୁଦ୍ଧରେ ପ୍ରତ୍ୟେକ ନାଗରିକ ବର୍ତ୍ତମାନ ଜଣେ ଜଣେ ସୈନିକ। ଏଥର ବୁଝିବା ସୈନିକର କର୍ତ୍ତବ୍ୟ କ'ଣ। ସୈନିକର କର୍ତ୍ତବ୍ୟ ହେଉଛି ଅନୁଶାସନ ବା ଡିସିପ୍ଲିନ, ଶାରୀରିକ ଏବଂ ମାନସିକ ବଳର ସଞ୍ଚୟ, ଅପାର ଧୈର୍ଯ୍ୟ, ଅଳ୍ପରେ ବିଚଳିତ ହେଲେ ଆମକୁ ଚଳିବ ନାହିଁ, ପରିସର ପରିଚାଳନା ଏବଂ ଶତ୍ରୁ ବିଷୟରେ ସଠିକ ଜ୍ଞାନ ଆହରଣ, ପରସ୍ପର ସାଙ୍ଗରେ ସହଯୋଗ ଓ ସମନ୍ୱୟ ଏବଂ ଲଗାତାର ଯୁଦ୍ଧ। ଏଇ ଯୋଉ ଜିନିଷଟିକୁ ଆମେ ସମୟାନୁକ୍ରମିକ ଭାବରେ ଦେଖିବା, ଏଇ ୟା ପର ଚାର୍ଟଟା ଦେଖାନ୍ତୁ। ମାର୍ଚ୍ଚ ମାସରେ କ'ଣ ହେଇଛି, ଅପ୍ରେଲ ମାସରେ କ'ଣ ହେଇଛି ଏବଂ ମେ ମାସରେ କ'ଣ ହେବାକୁ ଯାଉଛି। ଆପଣ ଏଇ ଚାର୍ଟରେ ଦେଖନ୍ତୁ, ମାର୍ଚ୍ଚଟା ଥିଲା ଆମର ପ୍ରସ୍ତୁତିର ପର୍ଯ୍ୟାୟ, ଯେଉଁଠି ଆପଣ ଦେଖିବେ ଯେ ଆମେ କୋଭିଡର ତଥ୍ୟ ଆହରଣ କଲୁ, ସଂଗଠନ ହେଲା, ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରାଗଲା, ଲକଡାଉନ କରାଗଲା। ବର୍ତ୍ତମାନ ଏପ୍ରିଲ ମାସରେ ଦେଖିବା କ'ଣ ହେଲା। ଏପ୍ରିଲ ମାସରେ କୋଭିଡର ଲ୍ୟାବ୍ ପରୀକ୍ଷା ପାଇଁ ତିଆରି ହେଲା, କୋଭିଡ ହସ୍ପିଟାଲ ଗୁଡ଼ିକୁ ଠିଆ କରାଗଲା, କୋଭିଡର ତାଲିମ ଦିଆଗଲା, କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଡିକ୍ଲେୟାର କରାଗଲା, ପଞ୍ଚାୟତର ସଞ୍ଚାଳନ ହେଲା, 6798ଟି ପଞ୍ଚାୟତକୁ ସଞ୍ଚାଳିତ କରାଗଲା ଏବଂ ରାଜ୍ୟ ବାହାର ଓଡ଼ିଆଙ୍କର ପ୍ରତ୍ୟାବର୍ତ୍ତନର ବ୍ୟବସ୍ଥା ବିଷୟରେ ସରକାର ଚିନ୍ତା କଲେ ଏବଂ ପଦକ୍ଷେପ ନେଲେ, ଯେପରିକି ଯୁଦ୍ଧକାଳୀନ ପରିସ୍ଥିତିରେ ସୀମାନ୍ତ ଅଞ୍ଚଳରୁ ଅନ୍ୟାନ୍ୟ ଅଞ୍ଚଳରୁ ନାଗରିକମାନଙ୍କୁ ଫେରାଇ ଅଣା ହୁଏ, ସେହିପରି ଭାବରେ ଏଇ ଜିନିଷର ପରିକଳ୍ପନା ଆରମ୍ଭ ହେଲା। କିନ୍ତୁ ଆପଣ ଯେତେବେଳେ ମେ ମାସର କାମ ଦେଖିବେ, ଏଇଟା ହେଲା ଯୁଦ୍ଧ କ୍ଷେତ୍ରରେ ଘମାଘୋଟ ଲଢେଇର ପର୍ଯ୍ୟାୟ, ଯୋଉଠି ପୁନରାକ୍ରମଣର ଆଶଙ୍କା ରହିବ, ଶତ୍ରୁର ପିଛା କରିବାକୁ ପଡ଼ିବ, ସୁରକ୍ଷାର ଆଭିମୁଖ୍ୟକୁ ବଦଳାଇବାକୁ ପଡ଼ିପାରେ, ପରିସ୍ଥିତିର ଏକତ୍ରୀକରଣ କରିବାକୁ ପଡ଼ିବ, ପୁନର୍ସଂଗଠନ ଏବଂ ପୁନର୍ ଆକ୍ରମଣ କରିବାର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ହୁଏତ ଯୁଦ୍ଧ ଶାନ୍ତିର ବା ଯୁଦ୍ଧ ସମାପ୍ତିର ସମୟ ଆସିଯିବ। ତେବେ ଆମେ ସେଠିକି ଏପର୍ଯ୍ୟନ୍ତ ଯାଇ ନାହୁଁ। ବର୍ତ୍ତମାନ ଆମେ ଯୋଉ ପରିସ୍ଥିତିରେ ଅଛୁ, ଯାହାକି ଫେଜ୍ 2 ବୋଲି କୁହାଯାଇପାରିବ, ସେଥିରେ ଆମେ ଦେଖିବା ଏପ୍ରିଲ ଶେଷରେ ଯୋଉ ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ, ସେଟା ହେଲା ରାଜ୍ୟ ବାହାରର ଓଡ଼ିଆମାନଙ୍କର ପ୍ରତ୍ୟାବର୍ତ୍ତନ। ବର୍ତ୍ତମାନ ବନ୍ଧୁଗଣ, ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ନଜର ରଖିବା। ଗତକାଲି 30 ଅପ୍ରେଲ 210ଟି ଦେଶ ଆକ୍ରାନ୍ତ ହୋଇଥିଲେ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି 2ଟି ଦେଶ ଆହୁରି ଆକ୍ରାନ୍ତ ହୋଇଛନ୍ତି, 212 ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ 2ଟି ଜାହାଜ। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି 32,32,062 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି 87,962 ଜଣ ଅଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି, 87,962 ବ୍ୟକ୍ତି ଗତ 24 ଘଣ୍ଟା ମଧ୍ୟରେ, ଯାହାଫଳରେ ଆଜି ସଂକ୍ରମିତଙ୍କର ସଂଖ୍ୟା ଉଠିଛି 33,20,024ରେ। ମୃତକଙ୍କର ସଂଖ୍ୟା କାଲି ଥିଲା 2,28,505, ସେ ସଂଖ୍ୟାରେ ବୃଦ୍ଧି ହୋଇଛି, 5,778 ଜଣ ମୃତ୍ୟୁବରଣ କରିଛନ୍ତି ଗତ 24 ଘଣ୍ଟାରେ, ଯାହାଫଳରେ ମୃତକଙ୍କର ସଂଖ୍ୟା ଉଠିଛି 2,34,283ରେ। ବର୍ତ୍ତମାନ ଆମେ ନଜର ରଖିବା ଭାରତ ଉପରେ। ଆପଣ ଦେଖୁଥିବେ ସ୍ଲାଇଡରେ, ଗତ କାଲି ସାଙ୍ଗରେ ଆଜି ଯଦି ଆମେ ତୁଳନା କରିବା, ଆଜି ସକାଳ ସୁଦ୍ଧା 9,02,654ଟି ଟେଷ୍ଟ ପରୀକ୍ଷା କରାଯାଇଛି। ପଜିଟିଭ ବାହାରିଛନ୍ତି 35,043 ଜଣ। ପ୍ରତିଶତ ହିସାବରେ ଦେଖିବାକୁ ଗଲେ 3.88 ଏବଂ ରିକଭର ହେଇଛନ୍ତି, ଡିସଚାର୍ଜ ହେଇଛନ୍ତି 8,888 ଜଣ, ମୃତ୍ୟୁବରଣ କରିଛନ୍ତି 1147 ଜଣ ଏବଂ ଆକ୍ଟିଭ କେସ୍ ରହିଛି 25,007ଟି। ବର୍ତ୍ତମାନ ଓଡ଼ିଶାର ସଂଖ୍ୟା ଗୁଡ଼ିକ ଉପରେ ନଜର ରଖିବା। ଗତକାଲି ମଧ୍ୟରାତ୍ରି ସୁଦ୍ଧା 34,133ଟି ନମୁନା ପରୀକ୍ଷିତ ହୋଇଥିଲା ବେଳେ ପଜିଟିଭ ଚିହ୍ନଟ ହୋଇଛନ୍ତି 148 ଜଣ। ଆଜି ଅପରାହ୍ନ 2 ଘଟିକା ସୁଦ୍ଧା ପଜିଟିଭ ବ୍ୟକ୍ତି ଶତକଡ଼ା ଅଛନ୍ତି ବର୍ତ୍ତମାନ 0.43ରେ। ଏଟା ସର୍ବଭାରତୀୟ ସ୍ତରରେ ଯଦି ଆମେ ଦେଖିବା, ତାହେଲେ ସର୍ବଭାରତୀୟ ସ୍ତରରେ ଏଟା ରହିଛି 3.88ରେ, ଆମେ ଅଛୁ 0.43ରେ। ସୁସ୍ଥ ହୋଇ ଫେରିଛନ୍ତି 55 ଜଣ। ଗତ 24 ଘଣ୍ଟାରେ 14 ଜଣ ସୁସ୍ଥ ହୋଇକି ଫେରିଛନ୍ତି, ସୁସ୍ଥଙ୍କର ସଂଖ୍ୟା ବଢ଼ିଛି 55କୁ ଏବଂ ମୃତକଙ୍କର ସଂଖ୍ୟା ଆମ ରାଜ୍ୟରେ 1ରେ ରହିଛି। ସର୍ବଭାରତୀୟ ସ୍ତରରେ 1147 ଜଣ ମୃତ୍ୟୁବରଣ କରିଥିବା କଥା ମୁଁ ଆପଣଙ୍କୁ ଟିକେ ଆଗରୁ କହିଛି। ବର୍ତ୍ତମାନ ଟିକେ ଜିଲ୍ଲାୱାରୀ ନଜର ରଖିବା। ଆପଣ ଦେଖୁଛନ୍ତି ଏ ଚାର୍ଟରେ, ମୁଁ ଆପଣଙ୍କୁ କହିବି ଯେ ଆଗ ଖୋର୍ଦ୍ଧା କଥା ଦେଖନ୍ତୁ। ଖୋର୍ଦ୍ଧାରେ ସର୍ବାଧିକ ସଂଖ୍ୟକ ଲୋକ ଫେରି ଆସିଛନ୍ତି, ରିକଭର୍ଡ ହେଇକି, ସୁସ୍ଥ ହେଇକି ଫେରି ଆସିଛନ୍ତି 30 ଜଣ। ଯାଜପୁରରେ ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ ସର୍ବାଧିକ ଆକ୍ଟିଭ କେସ୍ ଯାଜପୁରରେ ରହିଛି, 38 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆମେ ଖୋର୍ଦ୍ଧାରେ 47 ଜଣ, ଯାଜପୁରରେ 39 ଜଣ, ବାଲେଶ୍ୱରରେ 20 ଜଣ, ଭଦ୍ରକରେ 19, ସୁନ୍ଦରଗଡ଼ରେ 10 ଏବଂ ବଲାଙ୍ଗୀର, କଳାହାଣ୍ଡି ତିନୋଟି ଜିଲ୍ଲାରେ 2 ଜଣ ଲେଖେ, ବାକି ଜିଲ୍ଲାଗୁଡ଼ିକରେ 7 ଜଣ ଲେଖେ ଟେଷ୍ଟ ହୋଇଥିଲେ ପଜିଟିଭ। ତା ମାନେ ନୁହଁ ଏତିକି ଜଣ ସଂକ୍ରମିତ ଅବସ୍ଥାରେ ଅଛନ୍ତି, କାହିଁକିନା ଆପଣ ଦେଖିବେ ତଳେ ଢେଙ୍କାନାଳ, କଟକ ଏବଂ ପୁରୀରେ ବର୍ତ୍ତମାନ 0 ଦେଖାଯାଉଛି, ଶୂନ୍ୟ ସଂଖ୍ୟା ରହିଛି ନମ୍ବର ଅଫ ଆକ୍ଟିଭ କେସେସ୍।
ବଲାଙ୍ଗୀର ଜିଲ୍ଲା ବର୍ତ୍ତମାନ ସଂକ୍ରମଣକୁ ଆସିଗଲାଣି। ଲେଖାରିଆ ଗାଁରେ 22 ବର୍ଷର ଜଣେ ଯୁବକ ଏବଂ ଆଉ ଜଣେ 18 ବର୍ଷର ଯୁବକ, ସେମାନେ ସଂକ୍ରମିତ ହୋଇ ଆସିଛନ୍ତି ତାମିଲନାଡୁରୁ। ଶେଷରେ ମୁଁ ଆପଣଙ୍କୁ ପାଞ୍ଚଟି କଥା କହିବି। ଗୋଟିଏ ହେଲା, ଆମେ ମନେ ରଖିବା ମଇ ମାସରେ ପଦାର୍ପଣ କରିଛେ, ପ୍ରାରମ୍ଭିକ ଲଢେଇର ହାମଲା ହୋଇଛି, କିନ୍ତୁ ବ୍ୟୂହଭେଦ ଏପର୍ଯ୍ୟନ୍ତ ହୋଇନାହିଁ, ସେ ସମୟ ଆସିଗଲାଣି। ଦ୍ୱିତୀୟ ଜିନିଷ ହେଉଛି ଘମାଘୋଟ ଲଢେଇର ସମୟ ଆସିବ, ମେ ମାସରେ ଘମାଘୋଟ ଲଢେଇ ହେବ। ତୃତୀୟ ଜିନିଷ ହେଲା, ପ୍ରତ୍ୟେକ ନାଗରିକ ଆଜି ସୀମାନ୍ତର ସଜାଗ ପ୍ରହରୀ, କାହିଁକି ନା ଯୁଦ୍ଧ ବର୍ତ୍ତମାନ ଆମ ଘର ଦ୍ୱାର ପର୍ଯ୍ୟନ୍ତ ଆସିଗଲାଣି। ଚତୁର୍ଥ ଜିନିଷ ଆପଣମାନଙ୍କୁ କହିବି, ବିଚଳିତ ହେବାର ସମୟ ନୁହଁ, ବିଚକ୍ଷଣ ହେବାର ସମୟ ଇଏ। ଏବଂ ଶେଷରେ ଏତିକି କହିବି, ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ପୁଣି କାଲି 4:30 ବେଳେ ଦେଖାହେବା। ନମସ୍କାର, ଧନ୍ୟବାଦ।